ହାଟବରଡିରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ଚିଲିକା ବ୍ଲକର ହାଟବରଡି ପଞ୍ଚାୟତରେ ବୁଧବାର ଦିନ ବିଜେଡିର ଜନସମ୍ପର୍କ ପଦଯାତ୍ରା ପୂର୍ବତନ ବିଧାୟକ ରଘୁନାଥ ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପଦଯାତ୍ରା ପଞ୍ଚାୟତର ସମସ୍ତ ୱାର୍ଡ ପରିକ୍ରମା କରି ରାଜ୍ୟ ବିଜେଡି ସରକାରର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଜନମଙ୍ଗଳ କାର୍ଯ୍ୟକ୍ରମ ସମ୍ପର୍କରେ ପଞ୍ଚାୟତବାସୀଙ୍କୁ ଅବଗତ କରିଥିଲେ।
ପ୍ରଗତି କରିଛି କିଏ? ପ୍ରଗତି କରିଛି କିଏ? ଗାଁ ଗାଁରେ ଗୋଟିଏ କଥା, ରଘୁନାଥ ସାହୁ ଆମରି ନେତା,
ଆମରି ନେତା, ଆମରି ନେତା।
ଶଙ୍ଖ ଚିହ୍ନ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଶଙ୍ଖ ଚିହ୍ନ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ, ଗର୍ଭବତୀ ମହିଳାଙ୍କୁ ପଇସା ଦଉଛି କିଏ?
ନବୀନ ବାବୁ, ଆଉ କିଏ?
ସ୍ୱାସ୍ଥ୍ୟ ବୀମା ଯୋଜନା କରିଛି କିଏ?
ନବୀନ ବାବୁ, ଆଉ କିଏ?
ମମତା ଯୋଜନା କରିଛି କିଏ?
ନବୀନ ବାବୁ, ଆଉ କିଏ?
ସ୍କୁଲ ପିଲାଙ୍କୁ ଡ୍ରେସ ଦଉଛି କିଏ?
ନବୀନ ପଟ୍ଟନାୟକ, ଆଉ କିଏ?
ସ୍କୁଲ ପିଲାଙ୍କ ମଧ୍ୟାହ୍ନ ଭୋଜନ ଦଉଛି କିଏ?
ନବୀନ ପଟ୍ଟନାୟକ, ଆଉ କିଏ?
ସ୍କୁଲ ପିଲାଙ୍କୁ ସାଇକେଲ ଦଉଛି କିଏ?
ନବୀନ ପଟ୍ଟନାୟକ, ଆଉ କିଏ?
ଜିନ୍ଦାବାଦ, ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ବିଜୁ ପଟ୍ଟନାୟକ ଅମର ରହେ,
ଅମର ରହେ, ଅମର ରହେ।
ଗାଁ ଗାଁରେ ଗୋଟିଏ କଥା, ରଘୁନାଥ ସାହୁ ଆମରି ନେତା,
ଆମରି ନେତା।
ଏତଦ୍ ବ୍ୟତୀତ ନିୟମିତ ଭାବେ କେନ୍ଦ୍ର ସରକାର ରାଜ୍ୟର ବିଭିନ୍ନ କାର୍ଯ୍ୟକ୍ରମକୁ ଅଣଦେଖା କରୁଥିବା ଘଟଣାକୁ ନିନ୍ଦା କରିଥିଲେ। ଏହି ଜନସମ୍ପର୍କ ପଦଯାତ୍ରାରେ ଚିଲିକା ବ୍ଲକ ବିଜେଡି ସଭାପତି ଦେବେନ୍ଦ୍ର ସାମନ୍ତସିଂହାର, ପୁରୀ ସାଂସଦ ପ୍ରତିନିଧି ରମେଶ ଚନ୍ଦ୍ର ମହାପାତ୍ର, ଚିଲିକା ନିର୍ବାଚନ ମଣ୍ଡଳୀ ବିଜେଡି ସଭାପତି ମହେଶ ବିଶ୍ୱାଳ, ହାଟବରଡି ପଞ୍ଚାୟତ ବିଜେଡି ସଭାପତି ପ୍ରଫୁଲ୍ଲ ବେହେରା, 5 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଆବାହକ ଅର୍ଜୁନ ବିଶ୍ୱାଳ, ଚିଲିକା ବ୍ଲକର ପୂର୍ବତନ ଉପାଧ୍ୟକ୍ଷ କୈଳାସ ଭୋଳ, ବଳଭଦ୍ର ବିଶ୍ୱାଳ, ବାସୁଦେବ ପାଇକରାୟ, ରମାକାନ୍ତ ଶ୍ରୀଚନ୍ଦନ, ଦାମୋଦର ସାହୁ, ଅଭିମନ୍ୟୁ ସ୍ୱାଇଁ, ଶେଷଦେବ ସ୍ୱାଇଁ, ସୁକାନ୍ତ ବିଶ୍ୱାଳ, ସୁଶାନ୍ତ ସାହୁ ଓ ଉପେନ୍ଦ୍ର ବିଶ୍ୱାଳଙ୍କ ସମେତ ପଞ୍ଚାୟତର ପ୍ରାୟ 800ରୁ ଅଧିକ କର୍ମୀ ଏହି ପଦଯାତ୍ରାରେ ଅଂଶଗ୍ରହଣ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକରୁ ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।